ସକାଳ ସୂରୁଜ ତୋ ପାଖେ
ଖୋଲିଲେ ପଲକ ଆଖି ତତେ ଦେଖୁଥାଉ।
ସରିଯାଉ ସବୁ ଆୟୁଷ ଯେତେ ମୋ ତୋ ପାଖରେ।
ତୋ ପ୍ରେମରେ ପଡ଼ିଗଲା ପରେ ବନ୍ଦୀ ହେଲି ତୋ ମନ ହାଜତ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ଜଣାଉଛି, ଆପଣମାନେ ଦେଖି ଚାଲନ୍ତୁ ଶେଷ ପର୍ଯ୍ୟନ୍ତ। ସାଙ୍ଗମାନେ, ଆଜିର ଶୁଭ ସକାଳକୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଭାଇ ଓ ଭଉଣୀମାନେ, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଆପଣଙ୍କୁ ଲାଗୁନି ଯେମିତି ଆରମ୍ଭ ହେଇଯାଇଛି ଗୋଟିଏ ଗ୍ରୀଷ୍ମ ଋତୁ, ଯାହାକି ଦେଖନ୍ତୁ ପୁରା କୁହୁଡ଼ି, ଏ ଚାରିଦିଗ ପୁରା କୁହୁଡ଼ି ଅଛି। ଆଉ ଆପଣ ନା ଏଇ ସକାଳୁ ସକାଳୁ ଆଉ ଉଠିବେ, ମୁହଁ କାନ ଧୁଆ ଧୁଇ ହେଇକି ଫ୍ରିରେ ଚଲାବୁଲା କଲେ, ପୁରା କୁହୁଡ଼ି ଅଛି, ଯାହାକି ମାନେ ବହୁତ ଭଲ ଲାଗୁଛି। ସକାଳର ମୁହୂର୍ତ୍ତ ନା, ଯିଏ ଉଠିଛି ସିଏ ଜାଣିଛି। ଆଉ ଉଠିକି ବୁଲାଚଲା କଲେ ନା ମାଇଣ୍ଡ ଆଉ ମନ ଟିକେ ବହୁତ ସ୍ଥିର ରୁହେ। ଆଉ ଦେଖନ୍ତୁ, ସେପଟ ସୂର୍ଯ୍ୟ ଅଛି, ସୂର୍ଯ୍ୟ ଭଗବାନ ଉଦୟ ହେଇଯାଇଛନ୍ତି। ଆଉ ସେପଟ ଭଗବାନ ଶ୍ରୀରାମଙ୍କ ମନ୍ଦିର ଅଛି, ଯାହାକି ସକାଳୁ ଦର୍ଶନ ପାଇଁ ବହୁତ ଭଲ। ସାଙ୍ଗମାନେ, ଆପଣମାନେ ଯଦି ଦର୍ଶନ କରିବେ ତାହେଲେ ଆସନ୍ତୁ ଏଇ ମନ୍ଦିରରେ ଦର୍ଶନ କରିବ, ଯାହାକି ସୂର୍ଯ୍ୟ ଭଗବାନ ଆଉ ରାମ ଭଗବାନ ଦୁହେଁ ଏଇଠି ମିଶିକି ଅପେକ୍ଷା କରିଛନ୍ତି ଆପଣମାନଙ୍କର ଦର୍ଶନକୁ। ଆସନ୍ତୁ ଜଲ୍ଦି ଯଥାଶୀଘ୍ର। ସାଙ୍ଗମାନେ, ମୁଁ ଯାଉଛି ଉପରକୁ। ଆପଣମାନେ ଦେଖୁଛନ୍ତି, ଏଇ ଉପରକୁ ଗଲେ ମୁଁ ସୂର୍ଯ୍ୟ ଭଗବାନର ପୁରା କିରଣ ଦେଖେଇବି ଆଉ ଚାରି ସାଇଡ଼ ମୁଁ ଦେଖେଇବି। ଚାଲନ୍ତୁ। ଦେଖନ୍ତୁ, ସେପଟ ବଗ ବଗୁଲି ଅଛନ୍ତି। ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଯାଇଛି ଛାତ ଉପରକୁ, ଯାହାକି ଆପଣମାନଙ୍କୁ ଦୃଶ୍ୟଟିକୁ ଦେଖେଇବି। ଦେଖନ୍ତୁ, ସେପଟ ବହୁତ ଭଲ ଭଲ ଦୃଶ୍ୟ ଅଛି। ଦେଖନ୍ତୁ, ସିନ୍ କେମିତି ଦେଖାଯାଉଛି। ଦେଖନ୍ତୁ, ସେପଟ ସୂର୍ଯ୍ୟ ଭଗବାନ ଅଛନ୍ତି। ସୂର୍ଯ୍ୟ ଭଗବାନ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ସେପଟ ରାମ ଭଗବାନ, ଯିଏକି ମନ୍ଦିରଟା ଭଲ ଅଛି ନା? ସାଙ୍ଗମାନେ, ଯେହେତୁ ମୁଁ ଛାତ ଉପରେ ଅଛି, ସମସ୍ତଙ୍କ ଭ୍ୟୁ ଦେଖାଉଛି। ଦେଖନ୍ତୁ କେତେ ମଜା ଭ୍ୟୁ। ଆଉ ଦେଖିପାରୁଥିବେ ଶ୍ରୀରାମଙ୍କ ମନ୍ଦିର ଏପଟ, ଆଉ ସେପଟ ଅଛି ଖେଳ ପଡ଼ିଆଟି, ଖେଳିବା ପାଇଁ ଆସନ୍ତି ପିଲାମାନେ ଆଉ ଚାଞ୍ଚଡ଼ା ପାଇଁ। ଆପଣମାନେ ଯଦି ଭିଡ଼ିଓ ବନଉଛନ୍ତି ସାଙ୍ଗମାନେ, ଯାହେଲେ ଦେଖନ୍ତୁ, ସେପଟ ବଗ ବଗୁଲି ଯାକ ଖେଳୁଛନ୍ତି। ଆଉ ସେପଟ ମାନେ ଗୁଡ଼ାଏ ଗାଁ ଅଛି। ଆଉ ଭଗବାନ ରାମ ମନ୍ଦିର ଆଉ ସୂର୍ଯ୍ୟ ଦେବତା ଗୋଟେଟି ମୁହୂର୍ତ୍ତରେ ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନି, ଯାହାକି ମୁଁ ଭଗବାନ ସୂର୍ଯ୍ୟଙ୍କର ମନ୍ଦିର ଆଉ ସେପଟ ଗୋଟେ ଦେଖନ୍ତୁ ନଈ ଅଛି। ଆଉ ମୁଁ ଗୋଟେ ଦିନ ଯାଇଥିଲି ସାଙ୍ଗ ଚାରମିନାର। ମୋ ଭିଡ଼ିଓ ଯଦି ଦେଖିନ ତାହେଲେ ଯାଇକି ଦେଖନ୍ତୁ ମୋର ଚାରମିନାର ଭିଡ଼ିଓଟି। ଆଉ ଦେଖନ୍ତୁ, ମୁଁ ଗୋଟିଏ ଚଷମାଟି ଆଣିଛି, ସେଇ ଭିଡ଼ିଓରେ ମୁଁ କହିବି। ଚଷମାଟି ଆଣିଛି, ସେ ଚଷମା କେମିତି ଲାଗୁଛି ଦେଖନ୍ତୁ, ପିନ୍ଧିବେ ଭଲ ଲାଗୁଛି। ଆରେ ଭଲ ଲାଗୁ ନ ଲାଗୁ ସାଙ୍ଗମାନେ, କାହିଁକି ନା ପଇସା ଦେଇକି ଆଣିଛି। ଦେଖୁଥିବେ ସାଙ୍ଗ, ସେପଟ ଗୋଟେ ନଈ, ବହୁତ ବଡ଼ ନଈଟି ଅଛି, ଯାହାକି ମୁଁ ଛାତ ଉପରେ ଆସିଛି। ଏଇ ଛାତ ଉପରେ ଆସିଛି, ଯାହାକି ଏଇ ଛାତ ଉପରେ ରହିଲେ ସାଙ୍ଗମାନେ ସବୁଆଡ଼େ ଭିଉଟି ଦେଖାଯିବ। ଆପଣମାନେ ଯଦି ମନ୍ଦିରକୁ ଆସିବେ, ତାହେଲେ ମୁଁ ତ ପ୍ରଥମରୁ କହିଛି ମନ୍ଦିରକୁ ଆସ, ବୁଲ। ଏବଂ ଆଉ ମୁଁ କେଉଁଠି କେଉଁଠି ଭିଡ଼ିଓ ବନାଉଛି, ଆପଣମାନେ ମୋ ଭିଡ଼ିଓ ଲିଙ୍କ ଯାଇକି ଦେଖନ୍ତୁ। ମୁଁ ବହୁତ ହାଇଦ୍ରାବାଦ ଆସିଛି, ହାଇଦ୍ରାବାଦରେ ଚାରମିନାର, ଗୋଲକୋଣ୍ଡା ସବୁଠି ବନେଇଛି ଭିଡ଼ିଓଟିକୁ। ଆଉ ଆପଣମାନେ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଭୁଲିବେନି, କାହିଁକିନା ମୁଁ ଆପଣମାନଙ୍କ ପାଇଁ ବୋଲି ମୁଁ ଭିଡ଼ିଓଟିକୁ ବନାଉଛି। ଆଉ ମୋର କିଛି ଦୁଃଖ, ଆଉ ଦୁଃଖ ତ ମୁଁ କହିବି ଆଗକୁ ଆସନ୍ତା ଆଗ ଭିଡ଼ିଓରେ ମୁଁ କହିବି। ଦୁଃଖ ଆସିନି, କାହିଁକି ନା ମୋର ବି ତ ଖୁସି ଆସିନି, ଆସିଛି କି ନାହିଁ ମୁଁ ଜାଣିନି, କାହିଁକି ନା ବହୁତ ଦୁଃଖ କଷ୍ଟକୁ ନେଇକି ମୁଁ ବଞ୍ଚିଛି, ଯାହାଫଳରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ଆଉ ସେଇ ଭିଡ଼ିଓ ମାଧ୍ୟମରେ ମୋ ତଳେ ଦିଆଯାଇଥିବା ଲିଙ୍କଟିକୁ ଯାଇ ଦେଖନ୍ତୁ, ମୋ ଦୁଃଖ କାହାଣୀ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ସେୟାର, ଲାଇକ୍ ଏବଂ କମେଣ୍ଟ କରନ୍ତୁ ଭାଇ ସାଙ୍ଗମାନେ। ଆଉ ଭାଇ ଓ ଭଉଣୀମାନେ, ଆପଣମାନେ ଯଦି ବୁଲିବାକୁ ଆସୁଛନ୍ତି ହାଇଦ୍ରାବାଦ ଆଉ ଚାରମିନାର ଯାଆନ୍ତୁ, ଆଉ ଟିକେ ମନ ଖୁସିରେ ସେଇଠି ବୁଲନ୍ତୁ, ଯାହାକି ବହୁତ ଭଲ ଫେମସ୍ ଜାଗା। ଆଉ ଗୋଲକୋଣ୍ଡା ବୋଲିକି ଆମର ଯେମିତି ଖଣ୍ଡଗିରିରେ ଅଛି, ଖଣ୍ଡଗିରିରେ ପଥର ଯେମିତି ଅଛି ନା, ସେଇ ବଗ ବଗୁଲି ଦୁହେଁ ଖେଳୁଛନ୍ତି, କେତେ ମଜାରେ ଖେଳୁଛନ୍ତି ଦେଖିପାରୁଛ ସାଙ୍ଗମାନେ। ଦେଖନ୍ତୁ, ସେଇଟା ହେଉଛି ବଗ ବଗୁଲି ଖେଳୁଛନ୍ତି, ଯାହାକି ପ୍ରାୟତଃ ଗୋଟେ ପାଖାପାଖି ହବ 15 ମିଟର, 15 ମିଟର ଦୂରରେ ଅଛନ୍ତି। ସାଙ୍ଗମାନେ, କାହା କଥାକୁ ନ ଭାବି ଆପଣମାନେ ଆଗେଇ ଚାଲନ୍ତୁ, କାରଣ ଆପଣମାନେ ଯେଉଁ ଇଚ୍ଛାକୁ ପୂରଣ କରିବେ ନା, ସେଇ ଇଚ୍ଛା ନିଶ୍ଚୟ ପୂରଣ ହେବ। କାହିଁକି ନା ଦେଖନ୍ତୁ ଭାଇରେ, ମୟୂର ଯାହା ଟେନସନ୍ କରୁଛନ୍ତି ଦେଖନ୍ତୁ, ଏପଟ ପୁଣି ମୟୂର ଯାହା ରଡ଼ିଲେ। ହଉ ରଡ଼ ଭାଇ ରଡ଼, ତମର ତମେ ରଡ଼, ହଁ ମୋର କିଛି ଯାଇ ଆସିନି, କାରଣ ବର୍ଷା ହେବାର ସମ୍ଭାବନା ଅଛି, ସେଥିପାଇଁ ବୋଧେ ମୟୂର ଯାକ ରଡ଼ୁଛନ୍ତି। ହଉ ସେ କଥା ଛାଡ଼। ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ସେପଟ ଏରୋପ୍ଲେନ୍ ଅଛି, ଏରୋପ୍ଲେନ୍ ଯାଉଛି, ଦେଖାଯାଉଛି ନା? ମୋତେ ଦେଖାଯାଉଛି, ଆପଣମାନଙ୍କୁ ଦେଖାଯିବନି, କାହିଁକିନା ମୁଁ ମୋ ପାଖେ କ୍ୟାମେରା ଫ୍ୟାମେରା କିଛି ନାହିଁ ଭାଇ, କାରଣ ମୁଁ ଜମ୍ପ କରିପାରିନି, ମୁଁ ମୋବାଇଲରେ ଭିଡ଼ିଓଟି ବନାଉଛି, କାହିଁକିନା ମୁଁ ଗରିବ ପିଲାଟେ, କ୍ୟାମେରା କିଣିବାର ମୋର ସକ୍ଷମ ନାହିଁ। ଆରେ ଭାଇ, 60-70 ହଜାର ଟଙ୍କା ଦେଇ ଯଦି ଗୋଟେ କ୍ୟାମେରା କିଣିବୁ, ତାହେଲେ ଏମିତି ଜୀବନଟା କ'ଣ ମୋବାଇଲରେ ଚଳିବନି? ହଉ ଦେଖନ୍ତୁ, ସେପଟ ଏରୋପ୍ଲେନ୍ ଯାଉଛି, ଯାହାକି ମୋର କିଛି ଦୂର ମାତ୍ରାରେ, ଏଇଠି କିଛି ଦୂର ମାତ୍ରାରେ ମୋ ରୁମ୍ ଅଛି, ରୁମ୍ ସେଇଠି। ଆଉ ମୋ ରୁମ୍ଠୁ 30-40 କିଲୋମିଟର ଦୂରରେ ଏୟାରପୋର୍ଟ ଅଛି, ଯାହାକି ଏଇଠିର ନ୍ୟାସନାଲ୍ ଏୟାରପୋର୍ଟ ହାଇଦ୍ରାବାଦର। ହଁ, ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, ମୁଁ ବି ଦେଖିନି, ଯାହାକି ମୁଁ ବି ଭାବୁଛି ଏୟାରପୋର୍ଟକୁ ଯାଇ ଗୋଟେ ଭ୍ଲଗ୍ ବନେଇବି। ଆପଣମାନଙ୍କ ସପୋର୍ଟ ଥିଲେ ନା ମୁଁ ଏୟାରପୋର୍ଟକୁ ନିଶ୍ଚୟ ଯିବି ସେଇଠି ଭ୍ଲଗ୍ ବନେଇବାକୁ। ମୁଁ ତ ଯାଇଛି ଗୋଲକୋଣ୍ଡା, ଚାରମିନାର ଆଉ ହାଇଦ୍ରାବାଦ। ଆପଣମାନେ ଖାଲି ସପୋର୍ଟ କରନ୍ତୁ ସାଙ୍ଗମାନେ, ମୁଁ ବହୁତ ଭଲ ଭଲ ଜାଗା ଆପଣମାନଙ୍କୁ ଦେଖେଇ ନେବି। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସମସ୍ତ ଗୋଟିଏ ଗୋଟିଏ ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ଢାଳି ଦେଇଛି, ଆପଣମାନେ ଖାଲି ଯାଇକି କ୍ଲିକ୍ କରିକି ଦେଖନ୍ତୁ ମୋ ଭିଡ଼ିଓକୁ, ଆଉ ଅଧିକା ସେୟାର କରିକି ଭ୍ୟୁ ବଢ଼ାନ୍ତୁ। ସାଙ୍ଗମାନେ, ଆଜିର ଏତେ ମସ୍ତ ମସ୍ତ ସକାଳ ନା ମୋ ମନକୁ ବହୁତ ଛୁଇଁଗଲା, କାରଣ ଏମିତି ସକାଳ ନା ଆଉ କେଉଁ ମାସରେ ଆସେନି, ଯାହାକି ସେପ୍ଟେମ୍ବର ଅକ୍ଟୋବର ଆସୁଛି, ସେଥିପାଇଁ ବୋଧେ ଆସିଲା। ଆଉ ମୁଁ ଯାଉଛି, ତଳକୁ ଯାଉଛି, ଆପଣଙ୍କୁ ଭଲ ଭଲ ଭ୍ୟୁ ଦେଖେଇବି। ଆଉ ଦେଖିବ ଆପଣମାନେ ବହୁତ ଭଲ ଭଲ ସିନ୍ ଦେଖିବ, ଚଢ଼େଇ ଉଡ଼ିବ। ଆଉ ଚଢ଼େଇର ଦେଖୁଛୁ, ମୁଁ ତଳକୁ ଆସିଯାଇଛି। ବାପରେ, ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ସେଠି ପିଚୁକୁ ପିଚୁକୁ ଚଢ଼େଇ ଅଛନ୍ତି, ପିଚୁକୁ ପିଚୁକୁ ଚଢ଼େଇ, ଯାହାକି ଆପଣମାନଙ୍କୁ ବି ଦେଖାଯାଉଥିବ କି ନାହିଁ, ମୋତେ ଦେଖାଯାଉଛି।
ଜୀବନ ପରଦା କରେ ନିଜ ଏକାକୀ ପଣରେ ବହୁ ଦୂରେ ଫେରି ଯାଏ। ନାନା ବାୟା ଗୀତ ବୋଲି ତାକୁ ମୁଁ କି।
ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ତଳକୁ ଆସିଯାଇଛି। ତଳକୁ ଆସିକି ମୁଁ ବର୍ତ୍ତମାନ ମନ୍ଦିର ସାମ୍ନାରେ ଅଛି। ଆପଣମାନଙ୍କ ମନ୍ଦିରକୁ ଦେଖେଇ ଦେଉଛି। ଏଇଟା ହେଉଛି ମନ୍ଦିର, ଯାହାକି ପାଖରେ ଅଛି ମୋର। ହାଇ ସାଙ୍ଗମାନେ, ନମସ୍କାର। ମୁଁ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ମୋ ଭିଡ଼ିଓ ଯଦି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମାରୁ ଭୁଲିବେନି। Bye bye, take care. ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ।
ତୁ ହସି ଦେଲେ